ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା। ମାର୍ଚ୍ଚ 1ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଯୁକ୍ତ 2 ବିଜ୍ଞାନ, କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ବର୍ତ୍ତମାନର ବଡ଼ ଖବର, ଯୁକ୍ତ 2 ପରୀକ୍ଷା ନେଇ ତାରିଖ ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା କରାଯିବ। 1ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଯୁକ୍ତ 2 ବିଜ୍ଞାନ, କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା କରାଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର, ଯୁକ୍ତ 2 ପରୀକ୍ଷା ନେଇ ତାରିଖ ପ୍ରକାଶ ପାଇଛି, ବିଜ୍ଞପ୍ତି ପ୍ରକାଶ ପାଇଛି। ଯୁକ୍ତ 2 ବିଜ୍ଞାନ, କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ମାର୍ଚ୍ଚ 1ରୁ ଆରମ୍ଭ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗଦୀଶ, ସମ୍ପୂର୍ଣ୍ଣ ସୂଚନା ଦିଅନ୍ତୁ ଏ ବାବଦରେ।
ଦେଖନ୍ତୁ, 2 ଦିନ ତଳେ ସିବିଏସ୍ଇ ପକ୍ଷରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ବୋର୍ଡ ପରୀକ୍ଷାର କାର୍ଯ୍ୟସୂଚୀ ପ୍ରକାଶ କରାଯାଇଥିଲା ଏବଂ ସେଇ କ୍ରମରେ ଯଦି ଦେଖିବା ତାହେଲେ କାଉନସିଲ ଅଧୀନରେ ଯୋଉମାନେ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥିଲା ଯେ ବୋର୍ଡ ପରୀକ୍ଷା କେବେ ହବ। କାରଣ ସ୍ୱାଭାବିକ ପରୀକ୍ଷା, ସ୍ୱାଭାବିକ ସ୍ଥିତି ଭିତରେ ଯେତେବେଳେ ପରୀକ୍ଷା ହବ ସେ ସମୟରେ ଅନେକ ପ୍ରତିଯୋଗିତାମୂଳକ ପରୀକ୍ଷା ମଧ୍ୟ ଅଛି ଏବଂ ତାକୁ ଦୃଷ୍ଟିରେ ରଖି ଯଥେଷ୍ଟ ପୂର୍ବରୁ ଡିସେମ୍ବର ମାସରେ ବୋଧେ ବହୁ ବର୍ଷ ପରେ ଏଭଳି ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି ବା କୁହା ନିଷ୍ପତ୍ତି ନିଆଯାଇଛି ବୋର୍ଡ ପକ୍ଷରୁ ଯେ ମାର୍ଚ୍ଚ 1ରୁ ଆରମ୍ଭ ହେବ ପରୀକ୍ଷା, ଏପ୍ରିଲ ପର୍ଯ୍ୟନ୍ତ ଚାଲିବ, ଏପ୍ରିଲ 5 ପର୍ଯ୍ୟନ୍ତ ଚାଲିବ। ଏବଂ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଏଇ ସମୟରେ ଯୋଉ ଅନେକ ସର୍ବଭାରତୀୟ ପରୀକ୍ଷା ଅଛି, ଜେଇଇ, ନିଟ୍, ତାକୁ ଦୃଷ୍ଟିରେ ରଖି ପାଖାପାଖି 10 ଦିନ ଗ୍ୟାପ୍ ମଧ୍ୟ ଦିଆଯାଇଛି ପରୀକ୍ଷା ମଧ୍ୟରେ। ଅର୍ଥାତ୍ ଯଦି କହିବା ତାହେଲେ ମାର୍ଚ୍ଚ 1ରୁ ପରୀକ୍ଷା ଆରମ୍ଭ ହେବ, 9 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 10 ତାରିଖ ପରଠାରୁ 19 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ବନ୍ଦ ରହିବ। ତାପରେ 19 ତାରିଖରୁ 20 ଏପ୍ରିଲ 5 ପର୍ଯ୍ୟନ୍ତ ଚାଲିବ। ଦୁଇଟି ପର୍ଯ୍ୟାୟରେ ଯଦି ଦେଖିବା ତାହେଲେ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା, ଯୋଉଥିରେ କି ଧନ୍ଦାମୂଳକ ଶିକ୍ଷା, କଳା, ବିଜ୍ଞାନ, ବାଣିଜ୍ୟର ପାଖାପାଖି 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଚଳିତ ବର୍ଷ ପରୀକ୍ଷା ଦେବାକୁ ଯାଉଛନ୍ତି। ତ ଇଏ ବର୍ତ୍ତମାନ Council of Higher Secondary Education ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବର୍ତ୍ତମାନ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ଉଲ୍ଲେଖ କରାଯାଇଛି ଯେ ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ବା ଦ୍ୱାଦଶ ପରୀକ୍ଷା ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହେବ। ପ୍ରଥମ ଦିନରେ ଯଦି ଦେଖିବା ତାହେଲେ ବିଜ୍ଞାନର ପରୀକ୍ଷା ଅଛି, ବିଜ୍ଞାନ ବିଭାଗର ଏମଆଇଏଲ ଓଡ଼ିଆ ପରୀକ୍ଷା ଅଛି ରେଗୁଲାର ଏବଂ ଏକ୍ସ ରେଗୁଲାରଙ୍କ ପାଇଁ। ସେଇଭଳି ଦ୍ୱିତୀୟ ଦିନରେ ଯଦି ଦେଖିବା ତାହେଲେ 2 ମାର୍ଚ୍ଚ, 2 ମାର୍ଚ୍ଚରେ ଆର୍ଟସ ଏବଂ ବାଣିଜ୍ୟର ବିଭାଗର ମଧ୍ୟ ଏମଆଇଏଲ ଓଡ଼ିଆ ବିଭାଗରେ ପରୀକ୍ଷା କରାଯିବ। ସେଇଭଳି 3 ତାରିଖରେ ସାଇନ୍ସ ଭୋକେସନାଲ ଏଜୁକେସନର ମଧ୍ୟ ପରୀକ୍ଷା ଆରମ୍ଭ ହେବ। ମୋଟାମୋଟି ଭାବେ ଦେଖିବାକୁ ଗଲେ ଯୋଉ ଦ୍ୱନ୍ଦ୍ୱ ଭିତରେ ଛାତ୍ରଛାତ୍ରୀମାନେ ଥିଲେ ଯେ କେତେ ଦିନ, କେବେ ପରୀକ୍ଷା ହବ, କେବେ ସୁଦ୍ଧା ଘୋଷଣା କରାଯିବ, ସିବିଏସ୍ଇ ଘୋଷଣା କରିସାରିଛି, ତା ପୂର୍ବରୁ କାହିଁକି ଘୋଷଣା କରୁନି, ଏଭଳି ଅନେକ ଦ୍ୱନ୍ଦ୍ୱ ଭିତରେ ଥିଲେ ଛାତ୍ରଛାତ୍ରୀ ଏବଂ ସେଇ ଦ୍ୱନ୍ଦ୍ୱକୁ ଦୂର କରିଛି ସିଏଚଏସଇ ଏବଂ ମାର୍ଚ୍ଚ 1 ତାରିଖରୁ ପରୀକ୍ଷା ହବ ବୋଲି ନିଷ୍ପତ୍ତି ନିଆଯାଇଛି ଏବଂ ବିଜ୍ଞପ୍ତି ଜରିଆରେ ଜଣାଇ ଦିଆଯାଇଛି ଛାତ୍ରଛାତ୍ରୀମାନଙ୍କୁ। ତେବେ ଯୋଉମାନେ ସର୍ବଭାରତୀୟ ପରୀକ୍ଷା ପାଇଁ ଆବେଦନ କରିଥିବେ।
ଜଗଦୀଶ, ଇଏ ପୁରା ସିଡ୍ୟୁଲ ବି ବର୍ତ୍ତମାନ ବିଜ୍ଞପ୍ତି ପ୍ରକାଶ ପାଇଛି ଛାତ୍ରଛାତ୍ରୀମାନଙ୍କ ପାଇଁ।
ବିଲକୁଲ, ଇଏ କାର୍ଯ୍ୟସୂଚୀ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରକାଶ ପାଇଛି ଏବଂ ଏଥିରେ ଦର୍ଶାଯାଇଛି ଯେ ଯୋଉମାନେ ଚଳିତ ବର୍ଷ ଦ୍ୱାଦଶ ପରୀକ୍ଷା ଦଉଛନ୍ତି ସେମାନଙ୍କ ପାଇଁ ଏ ପରୀକ୍ଷା ଆରମ୍ଭ ହେବ ମାର୍ଚ୍ଚ 1 ତାରିଖରୁ ଏବଂ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। କିନ୍ତୁ ଆଉ ଗୋଟିଏ ମଧ୍ୟ ଦ୍ୱନ୍ଦ୍ୱ ରହୁଥିଲା ଯେ ସେମାନେ ଯେତେବେଳେ ସର୍ବଭାରତୀୟ ପରୀକ୍ଷା ଦଉଛନ୍ତି, ଜେଇ କଥା କୁହନ୍ତୁ, ନିଟ୍ କଥା କୁହନ୍ତୁ ବା ଅନ୍ୟାନ୍ୟ ପରୀକ୍ଷା କଥା କୁହନ୍ତୁ, ସେ ପରୀକ୍ଷା ଗୁଡିକରେ କୌଣସି ହ୍ୟାମ୍ପର ଯେମିତି ନ ହବ ସେଥିପାଇଁ 10 ଦିନ ଗ୍ୟାପ୍ ମଧ୍ୟ ଦିଆଯାଇଛି। ଅର୍ଥାତ୍ ମାର୍ଚ୍ଚ 1ରୁ ପରୀକ୍ଷା ଆରମ୍ଭ ହେବ, ଲଗାତାର ଭାବେ 9 ଦିନ ଚାଲିବ ମାର୍ଚ୍ଚ 9 ପର୍ଯ୍ୟନ୍ତ। ମାର୍ଚ୍ଚ 10ରୁ ଏପ୍ରିଲ 19 ପର୍ଯ୍ୟନ୍ତ ପରୀକ୍ଷା ବନ୍ଦ ରହିବ। ଏହି ସମୟରେ ଯେହେତୁ ଜେଇଇ, ନିଟ୍ ପରୀକ୍ଷା ରହୁଛି, ତେଣୁକରି ପିଲାମାନେ ଯେଭଳି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି।
ଓକେ, ଇଏ ବର୍ତ୍ତମାନର ଯୋଉ ଖବର ଆସୁଛି, ଇଏ ଛାତ୍ରଛାତ୍ରୀ ମାନେ ମଧ୍ୟ ଅପେକ୍ଷା କରିଥିଲେ ଏବଂ ସିଏ ଅପେକ୍ଷାର ଗୋଟେ ଅନ୍ତ ଘଟିଛି। ଏବଂ ପୁରା ଯଦି ଆମେ ନଜର ପକାଇବା ସେଡ୍ୟୁଲ ଉପରେ ମଧ୍ୟ ପରବର୍ତ୍ତୀ ସମୟରେ ଅଧିକ ସ୍ପଷ୍ଟତା ଆସିପାରିବ, ଯାହା ଜଗଦୀଶ ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଦଉଥିଲେ। ଏବଂ ଜଗଦୀଶ, ଇଏ ପ୍ରେସମିଟ୍ ମାଧ୍ୟମରେ ମଧ୍ୟ ପରବର୍ତ୍ତୀ ସମୟରେ ଅଧିକ କ୍ଲାରିଟି ଅଣାଯାଇପାରିବ ପିଲାମାନଙ୍କୁ ଏ ପରୀକ୍ଷା ବାବଦରେ।
ବିଲକୁଲ, ଆଉ ଗୋଟିଏ ଦ୍ୱନ୍ଦ୍ୱ ବା ଆଉ କିଛି ଡିସିସନ ନେବାରେ ରହିଛି କାଉନସିଲ ପକ୍ଷରୁ ଜଣାଯିବ, କାରଣ ବର୍ତ୍ତମାନ କେବଳ କାର୍ଯ୍ୟସୂଚୀ ହିଁ ଘୋଷଣା ହେଇଛି। ତେବେ କାର୍ଯ୍ୟସୂଚୀ ପରେ ପରୀକ୍ଷା କେନ୍ଦ୍ର କେତୋଟି ହବ ଏବଂ କୋଉ କୋଉ ସେଣ୍ଟରରେ ପରୀକ୍ଷା କେନ୍ଦ୍ର କରାଯିବ, କେତୋଟି ହବ୍ ହବ, ସେ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନି। ତେଣୁକରି ତାକୁ ନେଇକି ମଧ୍ୟ କିଛି ସ୍ପଷ୍ଟତା ଆସିପାରିନି। ଖୁବ୍ ଶୀଘ୍ର ଆସିଯିବ ବୋଲି ଆଶା କରାଯାଉଛି ଏବଂ ଜାନୁଆରୀ ମାସ ସୁଦ୍ଧା ଜଣା ପଡିଯିବ ଯେ କେତୋଟି କଲେଜରେ ପରୀକ୍ଷା ହବ ବା ପରୀକ୍ଷା କେନ୍ଦ୍ର କାଉନସିଲ ଏଥର କେତୋଟି କେନ୍ଦ୍ରରେ କରିଛି, ସେଇଭଳି ଏକ୍ଜାମ ମ୍ୟାନେଜମେଣ୍ଟ ହବ୍ କେତୋଟି ସ୍ଥାନରେ ହୋଇଛି, ସେ ନେଇ ମଧ୍ୟ ବିଧିବଦ୍ଧ ଭାବେ ସୂଚନା ଦିଆଯିବ କାଉନସିଲ ପକ୍ଷରୁ। କିନ୍ତୁ ଆନୁଷ୍ଠାନିକ ଭାବେ କାର୍ଯ୍ୟସୂଚୀ ଯଥେଷ୍ଟ ପୂର୍ବରୁ ଘୋଷଣା କରାଯାଇଛି। ଉଦ୍ଦେଶ୍ୟ ହେଉଛି ଏହା ଯେ ଛାତ୍ରଛାତ୍ରୀମାନେ ଯୋଉମାନେ ଚଳିତ ବର୍ଷ ଦ୍ୱାଦଶ ପରୀକ୍ଷା ଦେବାକୁ ପ୍ରସ୍ତୁତି କରୁଛନ୍ତି, ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ଯେଭଳି ନ ରହୁ। ସବୁବେଳେ ଗୋଟେ କଥା ପ୍ରତିଯୋଗିତା ଆସେ ଯେ ସିବିଏସ୍ଇ ଛାତ୍ରଛାତ୍ରୀମାନେ ବହୁ ପୂର୍ବରୁ ପ୍ରସ୍ତୁତି କରନ୍ତି, ସେମାନଙ୍କର ଡେଟ୍ ସିଟ୍ ପ୍ରକାଶ ପାଇଯାଇଥାଏ, କିନ୍ତୁ ଆମ ବୋର୍ଡର ଛାତ୍ରଛାତ୍ରୀମାନେ ପରୀକ୍ଷା କେବେ ହବ ତାକୁ ନେଇକି ସବୁବେଳେ ଦ୍ୱନ୍ଦ୍ୱ ଭିତରେ ଥାଆନ୍ତି ଏବଂ ପ୍ରସ୍ତୁତି।
ଜଗଦୀଶ, ୟା ଭିତରେ ଯଦି ଆମେ ଦେଖିବା, ପୂର୍ବରୁ ମଧ୍ୟ ଆମେ କରୋନାର ସ୍ଥିତି ଏକ୍ଜାମ ସମୟରେ ବା ପରୀକ୍ଷା ସମୟରେ ଅନୁଭବ କରିଛେ, ପିଲାମାନଙ୍କ ଉପରେ ତାର ପ୍ରଭାବ ବି ଅନୁଭବ କରିଛେ ଏବଂ ବର୍ତ୍ତମାନ ଓମିକ୍ରନକୁ ନେଇକି ମଧ୍ୟ କିଛି କିଛି ଜାଗାରେ କିଛି ରେଷ୍ଟ୍ରିକ୍ସନ ମଧ୍ୟ କରାଯାଇଛି। ଅଧିକ ରେଷ୍ଟ୍ରିକ୍ସନ ବା ଗାଇଡଲାଇନ ଏ ସମ୍ପର୍କରେ କରାଯାଇନି, କିନ୍ତୁ ସଜାଗ ଏବଂ ସତର୍କତା ମଧ୍ୟ ଅବଲମ୍ବନ କରାଯାଉଛି। ସେ ଦୃଷ୍ଟିରୁ କିଛି ପରିବର୍ତ୍ତନ ବା ସେଭଳି କୌଣସି ପିଲାମାନଙ୍କ ପାଇଁ ଆସିପାରେ କି?
ବିଲକୁଲ, ଏ ନେଇ ତ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କହିସାରିଛନ୍ତି, ଯେହେତୁ ଓମିକ୍ରନର ସବ୍ ଭାରିଆଣ୍ଟ BF.7 virus ବର୍ତ୍ତମାନ ଆକ୍ଟିଭ ରହିଛି ଏବଂ ଏହାର ପ୍ରଭାବ ମଧ୍ୟ ଚୀନ ଆମେ ଦେଖିଛେ ଯେ କେତେ ମାରାତ୍ମକ ପାଲଟିଛି, ଏବଂ ତାକୁ ଦୃଷ୍ଟିରେ ରଖି ଯେହେତୁ ଭାରତରେ ମଧ୍ୟ ସଂକ୍ରମଣ ଯଦିଓ ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ଏ ଆଶଙ୍କାକୁ ମଧ୍ୟ ଏଡ଼ାଯାଇ ନପାରେ। କିଛି ଦିନ ତଳେ ଓଡିଶାରୁ ମଧ୍ୟ ଜଣେ BF.7 positive patient ମଧ୍ୟ ଏଠାରୁ ଆସିଥିଲେ। ତେଣୁକରି କରୋନା ଗାଇଡଲାଇନକୁ ଅଧିକ ଭାବରେ ପାଳନ କେମିତି କରାଯିବ ଏବଂ ଯୋଉ ଗାଇଡଲାଇନ ପୂର୍ବରୁ ଥିଲା ସେ ଗାଇଡଲାଇନ ଅନୁସାରେ ଅଫଲାଇନ ପରୀକ୍ଷା କେମିତି କରାଯିବ, ସେ ନେଇ ମଧ୍ୟ ପ୍ରସ୍ତୁତି କରାଯାଉଛି। ଏବଂ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ମଧ୍ୟ ସୂଚନା ଦେଇଥିଲେ ଯେ ଚଳିତ ବର୍ଷ ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବରେ କୋଭିଡ ଗାଇଡଲାଇନ ଭିତରେ କରାଯିବ ବା କୋଭିଡ କଟକଣା ଭିତରେ କରାଯିବ। ତେଣୁକରି ଏଇ ଦୃଷ୍ଟିରେ ଦେଖିଲେ ଚଳିତ ବର୍ଷ ପରୀକ୍ଷା ନିହାତି ଭାବରେ କୋଭିଡ କଟକଣା ଭିତରେ କରାଯିବ ଏବଂ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବ, ସାନିଟାଇଜେସନକୁ ଗୁରୁତ୍ୱ ଦିଆଯିବ, ସ୍କ୍ରିନିଂକୁ ଗୁରୁତ୍ୱ ମଧ୍ୟ ଦିଆଯିବ।
ଜଗଦୀଶ, ଗୋଟେ ଇନଫେକ୍ସନ ଫ୍ରି ବୋର୍ଡ ଏକ୍ଜାମ କିଭଳି ଭାବରେ କଣ୍ଡକ୍ଟ କରାଯାଇପାରିବ ସେଇ ଦିଗରେ ମଧ୍ୟ ନିଶ୍ଚିତ ଭାବରେ ବିଚାର ବିମର୍ଶ କରାଯାଉଥିବ ଯେ କିଭଳି ଭାବରେ ପରୀକ୍ଷା ସମୟରେ ପ୍ରୋଟୋକଲ କଣ ରହିବ, ଗାଇଡଲାଇନ କଣ ରହିବ। ପରବର୍ତ୍ତୀ ସମୟରେ ଏ ବାବଦରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ସେମାନଙ୍କୁ ଅବଗତ କରାଯିବା ନେଇକି ବିଚାର ବିମର୍ଶ କରାଯାଉଥିବ। ଜଗଦୀଶ।
ବିଲକୁଲ, ଗାଇଡଲାଇନ ତ ନିହାତି ଭାବରେ ଆସିବ, କାରଣ ଯେତେବେଳେ ବିଭାଗ ପ୍ରସ୍ତୁତି କରିଛି ଯେ କୋଭିଡ କଟକଣା ଭିତରେ ଚଳିତ ବର୍ଷ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ହବ, ସେ ସମୟରେ ଏଥିରେ କୌଣସି ସନ୍ଦେହ ନାହିଁ ଯେ ପରୀକ୍ଷା କୋଭିଡ କଟକଣା ଭିତରେ ହବନି ବୋଲି। ତେଣୁକରି କୋଭିଡ ଗାଇଡଲାଇନ କଣ ଆସୁଛି ତା ଉପରେ ନଜର ରହିବ ଏବଂ ନିହାତି ଭାବରେ କାଉନସିଲ ପକ୍ଷରୁ ଏ ଗାଇଡଲାଇନ ମଧ୍ୟ ଖୁବ୍ ଶୀଘ୍ର ଜାରି ହବ, ଯାହାକି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ରହିବ, ଅଭିଭାବକଙ୍କ ଉଦ୍ଦେଶ୍ୟରେ ରହିବ ଏବଂ ଯୋଉମାନେ ପରୀକ୍ଷା ନିୟନ୍ତ୍ରକ ରହିବେ, କଲେଜ ଗୁଡିକ ରହିବେ, ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ରହିବ ଯେ ଚଳିତ ବର୍ଷ ପରୀକ୍ଷା ଯେତେବେଳେ ଅନୁଷ୍ଠିତ ହବ କୋଉ କୋଉ ଗାଇଡଲାଇନ ବା କଣ ପ୍ରୋଟୋକଲ ସେମାନଙ୍କ ପାଇଁ ରହିବ ବାଧ୍ୟତାମୂଳକ, ଯେଭଳି ଭାବେ ସଂକ୍ରମଣ ମୁକ୍ତ ପରୀକ୍ଷା ହେଇପାରିବ ତାକୁ ଗୁରୁତ୍ୱ ଦିଆଯାଉଛି କାଉନସିଲ ପକ୍ଷରୁ। ଏବଂ ସରକାର ମଧ୍ୟ ଏ ଦିଗରେ ସଚେତନ ଅଛନ୍ତି, ଅବଗତ ଅଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ବୃହତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ପରୀକ୍ଷା ଅଫଲାଇନ ମୋଡରେ ହବ, କିନ୍ତୁ କଟକଣା ଭିତରେ ସେମାନେ ପରୀକ୍ଷା ଦେବେ ଏବଂ କୋଭିଡ ଗାଇଡଲାଇନ ଭିତରେ ପରୀକ୍ଷା ଦେବେ। ଆମେ ଦେଖିଛେ ଯେ ପୂର୍ବରୁ ଯେତେବେଳେ କୋଭିଡ ଗାଇଡଲାଇନ ଆସିଥିଲା, କୋଭିଡର ଦୌରାତ୍ମ୍ୟ ଆମେ ଦେଖିଥିଲେ ଏବଂ ସେ ସମୟରେ ଅଫଲାଇନ ପରୀକ୍ଷା ହୋଇପାରିନଥିଲା ଏବଂ ଅଫଲାଇନ ପରୀକ୍ଷା ନ ହେବା ଫଳରେ ବିକଳ୍ପ ମୂଲ୍ୟାୟନ ବା ଅଲ୍ଟରନେଟିଭ ମାର୍କିଂ ହିସାବରେ ପିଲାଙ୍କୁ ମାର୍କ ଦିଆଯାଇଥିଲା ଏବଂ ସେ ମାର୍କ କେତେ ପିଲାଙ୍କ ପାଇଁ ଘାତକ ସାବ୍ୟସ୍ତ ହେଇଥିଲା ତାହା ଆମେ ଆନ୍ଦୋଳନ ମାଧ୍ୟମରେ ମଧ୍ୟ ଦେଖିଛେ ଯେ ଯୋଉ ଛାତ୍ରଛାତ୍ରୀ ଅଧିକ ମାର୍କ ଆଶା ରଖୁଥିଲେ ସେମାନଙ୍କର ମାର୍କ କମିଯାଇଥିଲା ଏବଂ ଯୋଉମାନେ ଆଶା ରଖିଥିଲେ, ଆଶା ରଖିନଥିଲେ, ସେମାନଙ୍କ ମାର୍କ ବଢି ଯାଇଥିଲା। ତେଣୁକରି ପରୀକ୍ଷା ହିଁ ଗୋଟିଏ ସଠିକ ମୂଲ୍ୟାୟନ କରିପାରିବ ଯେ ଛାତ୍ରଛାତ୍ରୀର ମେଧାବୀ ତାଲିକା କେତେ ବା ମେଧା ଶକ୍ତି କେତେ ଅଛି ବା ତାର ଦକ୍ଷତା କେତେ ଅଛି। ତେଣୁକରି ୟାକୁ ଦୃଷ୍ଟିରେ ରଖି ଅଫଲାଇନ ମୋଡରେ ପରୀକ୍ଷା କରାଯିବ, କିନ୍ତୁ ପରୀକ୍ଷାକୁ କଟକଣା ଭିତରେ କରାଯିବ ଏବଂ ଯେଭଳି ଭାବେ ସଂକ୍ରମଣ ମୁକ୍ତ ପରୀକ୍ଷା ହବ ତାକୁ ନେଇକି ଗୁରୁତ୍ୱ ଦିଆଯାଉଛି।